ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଯାଇଛି। ଆପଣମାନେ ଏଇ ଭିଡ଼ିଓଟି ମୁଁ ଆଶା କରୁଛି ଦେଖିଲେ ବହୁତ ଭଲ ଲାଗିବ ଏବଂ ଏଇ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମନକୁ ଛୁଇଁବ ମୋର ଏଇ ଭିଡ଼ିଓଟି। ଏଇଟା ଠାକୁରଙ୍କର ଉପରେ କେମିତି ଆମ ଗାଁରେ ସବୁ ଅଷ୍ଟପ୍ରହରୀ ହେଉଛି ଦେଖିପାରିବେ। ବହୁତ ଭିନ୍ନ ଭିନ୍ନ ପ୍ରକାରର ସବୁ ବେଶ ନେଇକି କେମିତି ସବୁ ହେଉଛି, ମୁଁ ଆଜି ସବୁ ସେଇ ଉପରେ ଭିଡ଼ିଓ ନେଇ ଆସିଛି। ଯଦି ଆଜିର ଏଇ ଭିଡ଼ିଓରେ କେହି ମୋର ନୂଆ ଫ୍ରେଣ୍ଡସ୍ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବଟନ୍କୁ, ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ନିହାତି ଲାଇକ୍ କରିବେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଯାହାକି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାରେ ମୋତେ ବହୁତ ଖୁସି ଲାଗିବ। ଏବଂ ମୋତେ ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ମୁଁ ଆଶା କରୁଛି ମୋ ସାଙ୍ଗମାନେ ନିହାତି ମୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ କାଟି କାଟିକି ସ୍କିପ୍ କରି କରି ଦେଖୁଛନ୍ତି। ମୋତେ ବହୁତ ମନ ଦୁଃଖ ହେଉଛି, କିନ୍ତୁ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମୋର ବହୁତ ସାରା ଲୋକ ମୋର ଦେଖିବେ, ମୋତେ ଭଲ ପାଇବା ଦେବେ। ଏବେ ଆସନ୍ତୁ, ଅଧିକ କଥାବାର୍ତ୍ତା ନ ହେଇକି ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଯଜ୍ଞ ଯେହେତୁ ଷ୍ଟାର୍ଟ ହେବ, ସେଥିପାଇଁ ଯଜ୍ଞରେ ଆଳତି କରାହେଉଛି। ଫାଷ୍ଟ ଆଳତି କରାହେଇକି ମହାଦେବଙ୍କ ପାଖକୁ ଯିବ ଆଳତି। ମହାଦେବଙ୍କ ପାଖରେ ଆଳତି ହେଲା ପରେ ଆମର କିପରି ଭାବରେ ସୁନ୍ଦର ସୁନ୍ଦର ବଢ଼ିଆ ସେ ଆଳତି ହେଉଛି, ଆପଣମାନେ ଦେଖନ୍ତୁ ଆଗକୁ। ଏବଂ କିପରି ଭାବରେ ଆମର ଅଷ୍ଟପ୍ରହରୀରେ କେମିତି ସବୁ ଗଣେଶ ଏବଂ ଶିବ, ସବୁ ନାରାୟଣ ସମସ୍ତଙ୍କର ବେଶ ବି ଦେଖିପାରିବେ। ରାମ, ଲକ୍ଷ୍ମଣ, ହନୁମାନ ସମସ୍ତଙ୍କ ବେଶ ଦେଖିପାରିବେ। କିପରି ଭାବରେ ଆମ ଗାଁର ସ୍ତ୍ରୀ ଲୋକମାନେ କିପରି ଭାବରେ ସବୁ ନାମ ସଂକୀର୍ତ୍ତନ କରୁଛନ୍ତି, ସବୁ ମୁଁ ଏ ଭିଡ଼ିଓରେ ଦେଖେଇବି। ଆପଣମାନେ ସେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ଏବେ ମୁଁ ତ ସାଉଣ୍ଡ ଦେଇଦେବି, ମୋ ସାଉଣ୍ଡଟି ଶୁଭିବନି। ଏବେ ଆସନ୍ତୁ ଦେଖନ୍ତୁ କିପରି ଭାବରେ ଆମର ସବୁ ଅଷ୍ଟପ୍ରହରୀରେ କେମିତି ସବୁ ଆୟୋଜନ କରାହେଇଛି। ଆସନ୍ତୁ ଏବେ ଦେଖିବା।
ସେଠି ମୁଁ କହିବାକୁ ଚାହିଁବି କି ଏଠି ଆପଣମାନେ ଜାଣିପାରୁଥିବେ, ଏଇଟା ଏଠି ସବୁ ଭାଗବତ ଟୁଙ୍ଗି ସବୁ କେତେ ପ୍ରକାରର ସବୁ ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଭାଗବତ ଟୁଙ୍ଗି ଏଠି ଦେଖିପାରୁଥିବେ। ପ୍ରବଳ ସବୁ ଆସିଛନ୍ତି ବାହାରୁ। ଏଠି ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ହେଉଛି। ଏଠି ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ସବୁ ନମ୍ବରିଂ ହେଇଯାଇଛି, ଦେଖିପାରୁଥିବେ। ଏଠି ନମ୍ବର 5, 25, 26। ଏଠି ଦେଖିପାରୁଥିବେ, ସମସ୍ତେ ଏଠି ଭାଗବତ ପଢ଼ୁଛନ୍ତି। କେତେ ସୁନ୍ଦର ଭାବରେ ଆମର ଅଷ୍ଟପ୍ରହରୀ ତ ସବୁ ଏହି ମାସରେ ଆମର ଅଷ୍ଟପ୍ରହରୀ ହୋଇଥାଏ। ସବୁ ଗାଁ ପୁରପେଟ ମାନଙ୍କରେ ଅଷ୍ଟପ୍ରହରୀ ହେଲେ ବହୁତ ଭଜନ କୀର୍ତ୍ତନ ବହୁତ ହୁଏ, ଆତ୍ମାକୁ ବହୁତ ଶାନ୍ତି ମିଳେ। ଏଇଟା ଗାଁର ମଙ୍ଗଳ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ଏଇଟା ହିଁ କରାଯାଇଥାଏ। ଏଠି ଦେଖିପାରୁଥିବେ କେତେ ପ୍ରକାରର ଭାଗବତ ଟୁଙ୍ଗି, ଆପଣମାନେ ଦେଖିପାରୁଥିବେ କେତେ କୁଆଡ଼ୁ ଆସିଛନ୍ତି ଏଠି ଭାଗବତ ପଢ଼ା ହେବ ବୋଲି। ସମସ୍ତେ ପଢ଼ୁଛନ୍ତି ଏଠି। ଆପଣମାନେ ଜାଣିଥିବେ ଆମର ଅଷ୍ଟପ୍ରହରୀରେ ସବୁ କିପରି ଭାବରେ ଆମର ସ୍ତ୍ରୀ ଲୋକମାନେ ନାଚି ନାଚିକି ନାମ ସଂକୀର୍ତ୍ତନ ସବୁ କରୁଛନ୍ତି। ଦେଖିପାରୁଥିବେ ଏଠି କିପରି ଭାବରେ ସବୁ ଗହଳି, ପ୍ରବଳ ଗହଳି ହେଇଛି ଏଠି। ତ ଦେଖିପାରୁଥିବେ, ସମସ୍ତେ ରାମ, ଲକ୍ଷ୍ମଣ, ସୀତା ସବୁ ବେଶ ନେଇଛନ୍ତି ଏବଂ ଶିବ ଠାକୁର ବି ବେଶ ନେଇଛନ୍ତି। ଏଠି ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମର ସାହି ଭ୍ରମଣ ହେଉଛି। ଅଷ୍ଟପ୍ରହରୀରେ ସମସ୍ତେ ସାହି ଭ୍ରମଣ କରୁଛନ୍ତି। ମୋର ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, ଜାଣିପାରୁଥିବେ ମୋର ଏ ଭିଡ଼ିଓରେ କେତେ ସୁନ୍ଦର ଭିଡ଼ିଓ ଆଜି ମୁଁ କରିଥିଲି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।